ଜୁହାର, ଦାସ ଫ୍ୟାମିଲି ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସବୁ କାମ ପତ୍ର ସାରିଦେଲିନ ଆଉ ଏଇଟା ମନ୍ଦାର ମାଲି ଗୁନ୍ଥୁଛେଁ। ମନ୍ଦିର ଟିକେ ଆଜି ଯିବାର ଅଛି କହିଲେ ବହୁତ ଦିନ ହେଲାନି, ବହୁତ ଦିନ କାଣା ବର୍ଷେ ହେଇଗଲାନ ଆମେ ମନ୍ଦିର ନିହା ଯାଉ। ଆଉ ବାପାଙ୍କର ବର୍ଷିକା ନି ହେଇଥିଲା, ହେଇଥିଲାଗି ଆମେ ମନ୍ଦିର ନି ଯାଉଥିଲୁ। ଆଉ ଏଇଟା ଆମର ଏ ବର୍ଷର ଫାଷ୍ଟ ଆମେ ଏଇଟା ମନ୍ଦିର ଯିବା ଲାଗି ବାହାରୁଛୁ। ତ ଦେଖୁନ୍, ଏଇଟା ମୁଇଁ ତ ମାଲି ପୁରା ଗୁନ୍ଥି ସାରିଦେଲିନ। କେନ୍ତା ଦିଶୁଛି ଯେ ଦେଖୁନ୍ ମାଲିଟା। ଏଇଟା ଦେଖୁନ୍, ମୁଇଁ ତ ମାଲି ଗୁନ୍ଥି ସାରିଦେଲିନ। ମୋର୍ ମନ୍ଦାର ମାଲି ଗୁନ୍ଥବାର୍ କମ୍ପ୍ଲିଟ୍ ହେଇଗଲାନ। ଦେଖୁନ୍, ଏଖେନ୍ ବାହାରମା ମନ୍ଦିରକେ। ଆଉ ଏଇଟା ଆମେ ମନ୍ଦିର ପହଞ୍ଚି ହେଇଗଲୁନ। ଆଉ ଏଇଟା ପାନପୋଷ ମାର୍କେଟରେ ଅଛୁ, ପାନପୋଷ ମାର୍କେଟ ପାର ହଉଛୁ। ସକାଲୁଆ ଟାଇମ୍ ଆଉ ଦୋକାନ ବଜାର ମାନେ ତ ସବୁ ଖୋଲି ଯାଇଥିଲାନ।
ମାଛ, ମାଛ।
ପାନପୋଷ ଲାଗିକିନା ହିଁ ଅଛେ। ଟିକେ ଦୂର କଲେ ବେଶୀ ଦୂର ନାଇଁନ, ସେଇ 1 କିଲୋମିଟର ହବା ପାଖେ ହିଁ ଅଛେ ପାନପୋଷ। ପାନପୋଷ ଆଉ ମନ୍ଦିରଟା ମାନେ ଲାଗିକିନା ଅଛି। ଦେଖୁନ୍, ଆମେ ପହଞ୍ଚି ଆସିଲୁନ। ଦେଖୁନ୍, ଏଟା ମନ୍ଦିର ଆମେ ପହଞ୍ଚି ଆନଲୁନ। ଦେଖୁନ୍, ମନ୍ଦିରକୁ ଆମେ ପହଞ୍ଚି ଆସିଲୁନ। ଆଉ ଏଇଟା ଦେଖୁନ୍, ଆମେ ଏନେ ମାଙ୍କ ଲାଗି ଭୋଗ ନଉଛୁ। ଆଉ ଏଇ ଭାଇଙ୍କର ଦୋକାନ ହିଁ ଯେବେ ଆସିଲେ କିନି ଆମେ ଏଇନୁ ସେ ହିଁ ଯାହା ଭୋଗ ପ୍ରସାଦ ଚଢ଼ାବାର କଥା, ମା'କେ ଲାଗବାର କଥା, ଆମେ ଏଇନୁ ସେ ହିଁ ନେଇକିନା ଯାଏସୁଁ।
କଦଳୀ ତିନିଟା ଦେଇଦିଅ।
ତ ମୁଇଁ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେସି।
ଗାଡ଼ି ଛାଡ଼ିଦେବି ଏଇଠି ନା ନେଇକି ଯିବି?
ଗାଡ଼ି ଏଠି ଥାଉ, ଗାଡ଼ି ତ ଅଛି।
ମାଙ୍କ ଲାଗି ଚୁନି ଆଉ କେଲା ଆଉ ଚୁଡ଼ି ଯାହା ବି ଲାଗ୍ସି, ସେମାନେ ଗୋଟେ ଗୋଟେ କରି ଦେଇ ଦଉଥିଲେ।
ବ୍ୟାଗ ହେଲମେଟ୍ ସବୁ ରହିଲା।
ଆଉ ଏଇଟା ଆମେ ଦେଖୁନ୍ ମନ୍ଦିରକେ ଆସିଗଲୁନ। ଏଇଟା ଦେଖୁନ୍, ଏଇଟା ଦୀପ ଷ୍ଟାଣ୍ଡ। ହଁ, ଚଲ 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 ଚଲ।
ଚଲ ଆସ ବେଟା।
ଦେଖୁନ୍, ଏଇଟା ଆମେ ଆଉ ଭଗବାନ ମାନେ ଅଛନ୍, ବେଲ ଗଛ ଅଛି ମାନେ ସେ ଭଗବାନ ମାନେ ତଲେ ଲିଙ୍ଗ ମାନେ ସବୁ ରଖା ହେଇଛି। ଏନେ ବି ପୂଜା କରସନ୍।
ଏଠି ଆମର୍ ଭକ୍ତମାନଙ୍କର ଲାଗି ଗୋଡ଼ ଧୋଇବାର୍ ଲାଗି ବନା ହେଇଛେ। କେଲା ପ୍ରସାଦ ଯାହା ବି ଅଛେ, ଏନେ ଧୁଆ ଧୁଇ କରିକିନା ମନ୍ଦିର ନିକେ ନେଇକିନା ଯିସନ୍। ସବୁବେଳେ ଭିଡ଼ ଥିସି ଏ ମନ୍ଦିର। ଏଟା ପାଦୁକା ପାଣି ମାଙ୍କର। ଏଟା ଦୀପ ଷ୍ଟାଣ୍ଡ, ଏନେ ଦୀପ ଜଲା ଯିସି। ଏଟା ତାରିଣୀ ମାଙ୍କର ମା ଅଛନ୍ ଏଠି। ମା ଜଗତଜନନୀ।
ଏଟା ଦେଖୁନ୍, ଆମେ ପୂଜା କରିକିନା ଆସିଗଲୁନେ। ଆଉ ଏନେ ଭୋଗଟା ବନେଇଦବ କହିକିନା କହିଲେ କି ନି, ମାନେ ବନେଇ ଦେସନ୍, ସେ ଦୋକାନ ବାଲା ଭାଇ ହିଁ ବନେଇ ଦେସନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ରହିଲି, ବାଏ ବାଏ।